ସ୍ୱାମୀ ଗରିବ ହେଲେ କ'ଣ ତା ପାଖରେ ସ୍ତ୍ରୀଟେ ରହିପାରିବ?
ମୋ ସ୍ୱାମୀ ଗରିବ ହେଲେ ବି ତାଙ୍କ ପାଖରେ ମୁଁ ଅଛି। ସେ ଛୁଟାଟା ଛାଡ଼ିଦେ, ତୋତେ ପୋଷି ପାରିବନି। ମୁଁ କହିଲି, ସେ ଯାହା ଦଉ ମୋ ପାଇଁ ଖାଇବା ଯାହା ଦେଲେ ବି ମୁଁ ତା ପାଖରେ ପଡ଼ିକି ରହିଛି। ମୁଁ ତାକୁ ଛାଡ଼ିକି ଆଉ କୁଆଡ଼େ ଯିବି? ମୁଁ ତାକୁ ଛାଡ଼ିକି ଆଉ କୁଆଡ଼େ ଯିବି? ମୁଁ କହିଲି, ମୋ ପାଇଁ ସେ ଛୁଟା ହଉ ଯାଉ, ମୋ ପାଇଁ ଠାକୁର ହେଲେ। ସ୍ୱାମୀ ଛୁଟା ହେଲେ ବି ମୋ ପାଇଁ ଜଗନ୍ନାଥ। ମୁଁ ମତେ କୁହନ୍ତି, ମୋ ପାଖରେ ତ ଚଳିବାକୁ କିଛି ନାହିଁ, ଅସୁବିଧା, ମୁଁ ତମକୁ କେମିତି ଚଳେଇବି, କେମିତି ଖାଇବି? ମୁଁ ତାପରେ କହିଲି, ତମେ ଯାହା ମିଳିଲେ ବି, ତମେ ଲୁଣ ଦେଲେ ବି ଲଙ୍କା ଦେଲେ ବି, ଆମେ ସେଇଥିରେ ଘର ଚଳିକି।
ଅଇଁଠା ବାସନ ଦି ଜଣ ପଚାର, ସେ ଡେଲିଭରି ଥିଲା, ମୁଁ ଅଇଁଠା ବାସନ ମାଜିକି ତାକୁ ବଞ୍ଚେଇବାର ମୁଁ।
ଭଲ ପାଇକି ବାହା ହେଇଛୁ ଆଉ ଭଲ ପାଇକି ବାହା ହେଇଛୁ ଆଉ।
What is this ମାୟର ବାୟା?
ମୁଁ ଘର ଛାଡ଼ିକି ପଳେଇ ଆସିଲି ଆଉ।
22-23 ହବ।
23 ବର୍ଷର ଯୁବକ ପାନ ଦୋକାନରେ ବସି।
ବହୁତ କମ।
ଏବେ ତ ବହୁତ କମ ଲାଗୁଛନ୍ତି, ସେତେବେଳେ କେତେ ହେଇଥିଲା?
17-18 ହେଇଥିଲା ତାକୁ। जिंदगी कभी ना प्यार कोई ऐसे गुजारे, महबूब की आंखों बड़ी बार हो जाए।
ଭଲ ପାଇକି ତାପରେ ଆମ ଘରୁ ମନା କଲେ, ଛୁଟାଟା ବାହା ନା ଏମିତି ନା। ମୁଁ କହିଲି, ସିଏ ଛୁଟାଟା ଚଳେଇ ପାରିବନି। ତାପରେ ମୁଁ ପଳେଇ ଆସିଲି ରାତି ଟ୍ରେନରେ, ଆସିକି ଆଙ୍କଠି ଦେଖାହେଲି। ସେ କହିଲେ, ଆଉ ଆମେ ଦି ଜଣ ମନ୍ଦିର ବାହା ହେଇକି ରହିଛୁ।
ଆପଣ ଆପଣଙ୍କ ସ୍ୱାମୀଙ୍କ ବିଷୟରେ କ'ଣ କହିବେ? କେତେ ଭଲ ଲାଗନ୍ତି ଆପଣଙ୍କୁ?
ମୋ ସ୍ୱାମୀ ବହୁତ ଭଲ।
ଟିକେ ପାଖକୁ ଆସନ୍ତୁ।
ମୋ ସ୍ୱାମୀ ତାଙ୍କେ ଏମିତି ମାଗିକି ଆମକୁ ଚଳଉଛନ୍ତି। ଆମର ଦୁଇଟା ପୁଅ, ଗୋଟେ ଝିଅ କେଉଁଝରରେ ପଢ଼ୁଛି, ଆଉ ମୁଁ କାମ କରୁଛି ନାଲଚାନ୍ଦରେ। ଆଉ ଏମିତିରେ ଚଳୁଛୁ ଆଉ କ'ଣ କଷ୍ଟ ଦୁଃଖ କରିକି ଆଉ ଭଲ ପାଇକି ବାହା ହେଇଛୁ ଆଉ।
ଭଲ ପାଇକି ବାହା ହେଇଛନ୍ତି?
What is this ମାୟର ବାୟା?
କେମିତି କ'ଣ ଭଲ ପାଇଲେ?
ମୁଁ ଏଇଠି ଭୁବନେଶ୍ୱର ଆସିଥିଲି କାମ କରିବାକୁ। ଆଙ୍କ ଦୋକାନ ସେତେବେଳେ ଥିଲେ, ଗୋଟେ ଦିନ ଦେଖିକି ଭଲ ପାଇକି ତାପରେ ଆମ ଘରୁ ମନା କଲେ, ଛୁଟାଟା ବାହା ନା ଏମିତି ନା। ମୁଁ
ମାନେ ତମେ ଜାଣିକିରି, ତାମାନେ ବାହାଘର ପୂର୍ବରୁ ବି ଭାଇଙ୍କର ଏମିତି?
ହଁ, ତାଙ୍କର ଛୋଟରୁ ଜନ୍ମରୁ ତାଙ୍କର ପୋଲିଓ। ଜନ୍ମରୁ ପୋଲିଓ ହେଇଥିଲେ। ତାପରେ ତାଙ୍କ ଆମ ଘର ଲୋକ ମନା କଲେ, ଛୁଟାଟା ବାହାନା, କେମିତି ଚଳେଇବେ? ତଥାପି ମୁଁ ଘର ଛାଡ଼ିକି ପଳେଇ ଆସିଲି ଆଉ ଆସିକି ତାଙ୍କ ପାଖରେ ରହିଲି, ରହିଛି।
ଭାଇଙ୍କ ପାଇଁ ଆପଣ ଘର ଛାଡି ପଳେଇଲେ?
ଆଉ କ'ଣ କରିବା, ସେଥିପାଇଁ ରହିଛୁ। ଆମ ସ୍ୱାମୀ ସ୍ତ୍ରୀ ଏଇଭଳିଆ ଭଲରେ ଥାଉ, ଏତିକି ଖୁସି ଆପଣଙ୍କୁ।
ଆଚ୍ଛା, କେତେ ଆପଣଙ୍କର ଗୋଟିଏ ପୁଅ?
ନା, ମୋର ଦିଟି ପୁଅ।
ଗୋଟେ ଝିଅ।
ଝିଅ କେଉଁଝରରେ ପଢୁଛି।
ଝିଅ କେଉଁଝର ଗାଁରେ ଶାଶୁଘରେ ସେଇଠି ରହୁଛନ୍ତି।
ଆଚ୍ଛା ଭାଇ, ମତେ କହିଲେ ଆପଣ ମାନେ ଲଭ୍ କେମିତି କ'ଣ ହେଲା ଆପଣଙ୍କର?
ଲଭ୍ ମାନେ ମୋର ଦୋକାନ ଥିଲା।
ଦୋକାନ? କୋଉ ଦୋକାନ?
ରେଲୱେ ଷ୍ଟେସନରେ। ପାନ, ଗୁଟକା, ବିଡ଼ି, ସିଗାରେଟ ବିକିବାର, ପାଣି ବୋତଲ, ବିସ୍କେଟ।
କେତେ ବୟସ ହେଇଥିଲା ଆପଣ ସେତେବେଳେ?
ମୋର ସେତେବେଳକୁ 22-23 ହବ।
23 ବର୍ଷର ଯୁବକ ପାନ ଦୋକାନରେ ବସି।
ସେତେବେଳକୁ ବହୁତ କମ।
ଏବେ ତ ବହୁତ କମ ଲାଗୁଛନ୍ତି, ସେତେବେଳେ କେତେ ହେଇଥିଲା?
17-18 ହେଇଥିଲା ତାକୁ।
18 ବର୍ଷର ଝିଅ ହେଇଥିଲା ଆଉ ନାଇଁ?
ହେଇନି ମଧ୍ୟ ସେତେବେଳେ।
ଓକେ, ପାନ ଦୋକାନରେ ବସିଛନ୍ତି ଗୋଟେ ଯୁବକ, ତାଙ୍କୁ 22 ବର୍ଷ ଆଉ ଝିଅଟିଏ ଆସୁଛି, ତାଙ୍କୁ 18 ବର୍ଷ ହେଇନି। କେମିତି ଦେଖା ହେଇଥିଲା? କ'ଣ ସେ ସଉଦା ନେବାକୁ ଆସିଥିଲେ?
ରାଲିରେ ଆସିଥିଲେ ତାଙ୍କ ବାପା ସହିତ। ମୋତେ ଦେଖା ହେଇଗଲେ, କଥାବାର୍ତ୍ତା ହେଲେ, ଫୋନ୍ ନମ୍ବର ଦେଲି। ତାପରେ ଆମେ ରହିଲୁ ଆଉ ମିଶିକି ଆଉ।
ଆମ ଏଇ ଇଏ ଏମିତି କୋଉଠି ପ୍ରେମ ହୁଏ? ଆସିଲେ, ଆମେ ଫୋନ ନମ୍ବର ଦେଲୁ।
ବାପା କହିଲେ, ସିଏ ଛୁଟାଟା ଚଳେଇ ପାରିବନି, କେମିତି କ'ଣ କରିବୁ? ମୁଁ କହିଲି, ଛୁଟା ହଉ କେମ୍ପା ହଉ, ମୁଁ ମତେ କହିଲେ ଆମ ବାହାଘର ମତେ ଠିକ୍ କରିଥିଲେ। ମୁଁ ରାତିରେ ଟ୍ରେନରେ, ମୁଁ ଜାଣିନି ଭୁବନେଶ୍ୱର, ଜାଣିନି ଏରିଆ। ତାପରେ ମୁଁ ପଳେଇ ଆସିଲି ରାତି ଟ୍ରେନରେ, ଆସିକି ଆଙ୍କଠି ଦେଖାହେଲି। ଦେଖା ହେଇକି ଗଲି, ଆଉ ମୁଁ ଆଉ ଯିବିନି, ଆମ ଘର ଲୋକ ବାହାଘର କରିବେ ବୋଲି ରାଜି ହେଉଛନ୍ତି। ସେ କହିଲେ, ଆଉ ଆମେ ଦି ଜଣ ମନ୍ଦିରରେ ବାହା ହେଇକି ରହିଛୁ। ତାପରେ ସେଇଠୁ ଆମ ଝିଅ ହେଲା, ତାପରେ ଫାଷ୍ଟ, ତାପରେ ମଝିଆ ପୁଅ, ତାପରେ ସାନ ପୁଅ।
ସ୍ୱାମୀ ଭଲ ରୋଜଗାର କରୁଥିବ?
ନାଇଁ, ତାଙ୍କ ସେତେବେଳେ ଦୋକାନ ଥିଲା ବେଳକୁ ଚଳୁଥିଲୁ ଭଲ। ଏବେ ଟିକେ ଦୋକାନ ଆମର ଅସୁବିଧା ପଡ଼ିଲା, ମୁଁ ଡେଲିଭରି ଥିଲି, କେହି ନାହିଁ ପାଖରେ। ସେତେବେଳେ ମୋ ସାଙ୍ଗରେ ରହିଲେ। ସେତେବେଳେ ଦୋକାନ ଭାଙ୍ଗିଦେଲୁ, ଭାଙ୍ଗି ଦେଇକିରି ତାପରେ ଏବେ ଭିକ ମାଗୁଛନ୍ତି, ସେଇଥିରେ ଆମେ ଚଳୁଛୁ। ଆଉ ଆମର ଦୁଇଟା ଏତିକି।
ସ୍ୱାମୀ ଭିକ ମାଗିଲେ ବି ସ୍ତ୍ରୀ ତାକୁ ସପୋର୍ଟ କରିବ।
ହଁ, ଆଉ ତାଙ୍କୁ ଛାଡ଼ିକି କୁଆଡ଼େ ଛାଡ଼ିକି ଆଉ ଯାଇପାରିବ? ଜଣେ ଜଣେ ଅଛନ୍ତି ଛାଡ଼ି ଦେଇକି ପଳେଇବେ, ଆମେ ଛାଡ଼ିକି ଯାଇପାରୁନୁ।
ମୁଁ ତ ସେଇ କଥା ଭାବୁଛି। ମୁଁ ଯୋଉ କଥା କହୁଥିଲି ଯେ ସ୍ୱାମୀର ରୋଜଗାର ଥିବ, ସ୍ୱାମୀର ହାତ ଗୋଡ଼ ଥିବ, ସ୍ୱାମୀ ଭଲ
ରୋଜଗାର ଥାଇକିରି ବି ପୁଅ ତାଙ୍କୁ ଛାଡ଼ି ଦେଇକି ପଳଉଛି। ତାଙ୍କୁ ରୋଜଗାର ଏତେ ପଇସା ପତ୍ର ଥାଇକି, ସବୁ ଥାଇକିରି ବି ତାଙ୍କୁ ଜଣେ ଜଣେ ଛାଡ଼ି ଦେଇକି ପଳଉଛନ୍ତି।
ଲାଲଚାନ୍ଦ ଜୁଏଲାରୀ ଦୋକାନ ଆମର ଯୋଉଠି ଲାଲଚାନ୍ଦ ମାଷ୍ଟର କ୍ୟାଣ୍ଟିନ୍, ସେଇଠି ଲାଲଚାନ୍ଦ ଯୋଉଠି ଅଛି, ସେଇଠି ହରେକୃଷ୍ଣ ଉପରେ ରେଷ୍ଟୁରାଣ୍ଟ ଚାରି ତାଲା ଉପରେ, ସେଇଠି ତାକୁ କାମରେ ମୁଁ ଲଗେଇଥିଲି ମୁଁ ମୋ ଆଇଡ଼ିରେ। ତାଙ୍କ ଆଇଡ଼ି ନଥିଲା, ମୁଁ ତାଙ୍କ ଆଇଡ଼ି ମୁଁ ଏବେ ସେ 10,000, 11,000 ପାଉଛନ୍ତି।
କେତେ କ'ଣ ଦରମା ପାଉଛନ୍ତି ଏବେ ସେ? ମାନେ କେତେ ଘଣ୍ଟା କାମ କରୁଛନ୍ତି?
ମାନେ ଯିବେ 11ଟା ବେଳକୁ ଯିବେ, 11:30 ବେଳକୁ, 3ଟା ବେଳକୁ ପଳେଇ ଆସିବେ। ପୁଣି ଆଉ ଥରେ 6ଟା 7ଟା ବେଳକୁ ଯିବେ, ରାତି 10ଟା ପର୍ଯ୍ୟନ୍ତ।
କ'ଣ କାମ କରନ୍ତି?
ହାଉସ୍ ପ୍ୟାକିଂ ଆଉ ବାସନକୁସନ।
ମୁଁ ତ ପାଠ ପଢିନି।
ନାଇଁ, ଯାହା ବି ହଉ, ମୁଁ ଯାହା ଦେଖିଲାଣି ମ୍ୟାଡ଼ାମ, ଏଇ କିଛି ସମୟ ଭିତରେ ପ୍ରତି କଥାରେ ତାଙ୍କର ମୁହଁରୁ ହସ ବାହାରୁଛି। ସ୍ତ୍ରୀ ମାନେ ଆଜିକାଲି ତାଙ୍କୁ ସୁନା ଗହଣା ଦିଅନ୍ତୁ, ତାଙ୍କୁ ଯେତେ ପ୍ରକାର ଯାହା ଆପଣ ଖୁସି ଦେଇଦେଲେ ବି ତାଙ୍କ ମୁହଁରୁ ସ୍ୱାମୀ ପାଖରେ ଥିଲାବେଳେ ହସ ବାହାରିବାଟା ବହୁତ କଷ୍ଟ।
କଷ୍ଟ।
ଯେମିତି ସବୁ ସ୍ତ୍ରୀମାନଙ୍କର ଗୋଟେ ଗୋଟେ ଡାଇଲଗ ଥାଏ, ସବୁ ସ୍ତ୍ରୀଙ୍କର ଗୋଟେ ଡାଇଲଗ ଥାଏ ଯେ ତମକୁ ବାହା ହେଇକି ମୋ ଜୀବନ ବର୍ବାଦ ହେଇଗଲା।
ଆଉ ଟିକେ ଅଧିକା।
ହେଲା, ଏଇ ଡାଇଲଗ କେବେ ମ୍ୟାଡ଼ାମ କହିଛନ୍ତି?
ନାଇଁ, କେବେ ହେଲେ ଆମେ କହିନୁ। ତାଙ୍କୁ ଟିକେ ଆହୁରି ମୁଁ ବୁଝାଏ। ଆମ ସିଏ ମୁଁ ମତେ କୁହନ୍ତି, ମୋ ପାଖରେ ତ ଚଳିବାକୁ କିଛି ନାହିଁ, ଅସୁବିଧା, ମୁଁ ତମକୁ କେମିତି ଚଳେଇବି, କେମିତି ଖାଇବି? ମୁଁ ତାପରେ କହିଲି, ତମେ ଯାହା ମିଳିଲେ ବି, ତମେ ଲୁଣ ଦେଲେ ବି ଲଙ୍କା ଦେଲେ ବି, ଆମେ ସେଇଥିରେ ଘର ଚଳିକି ରହିବା। ହେଲେ ଆମେ ଛାଡ଼ିକି କୁଆଡ଼େ ଯିବୁ? ଏମିତି କହିକିରି ମୁଁ ରହିଛି। ତାପରେ ତଥାପି ଏବେ ବି ଆମ ଘର ଲୋକ କହୁଛନ୍ତି।
ନାଇଁ, ଏବେ କ'ଣ ହେଇଛି କହିବି ନା ଆପଣଙ୍କୁ, ମିଛ କହିବିନି କେବେ। ମୁଁ ବ୍ରହ୍ମପୁରିଆ ପିଲା, ମୁଁ ତେଲୁଗୁ ପିଲା। ଇଏ ପଟ୍ଟନାୟକ, ମୁଁ ତେଲୁଗୁ। ମୁଁ କେବେ ମିଛ କଥା କହିବିନି।
ଆମକୁ ଘରକୁ ନଉନାହାନ୍ତି, ଜାତିରେ ମିଶଉନାହାନ୍ତି। ଆମେ ଦି ଜଣ ବାହାରେ ବାହାରେ ଏମିତି ରହୁଛୁ ପିଲା ଛୁଆ ଧରିକି।
ଏବେ ଆମ ମା ବାପା ଚାଲିଗଲେ, ମା ଅଛନ୍ତି। ମା ଚାଲିଗଲା ପରେ ଆମେ ଯାଇକିରି ଏଣ୍ଟ୍ରି ହେଇପାରିବୁ। ଏଇଭଳିଆ ସିଷ୍ଟମ୍। ଏ 50,000 ମାଗୁଛନ୍ତି।
ପୁଅ, ଆମ ଘର ଲୋକ ଆମ ଘର ଲୋକ ମିଶଉନାହାନ୍ତି।
50,000 ପଚାଶ ହଜାର ର ପଚାଶ ରହ ଟିକେ, 50,000 ଟଙ୍କା ଏଇନା କୋଉଠି ଆଣିକି ମୁଁ ଦେବି?
ଆଚ୍ଛା, 50,000 ଟଙ୍କା ଦେଲେ କ'ଣ ହବ?
ଆକୁ ଜାତିରେ ମିଶେଇବେ।
ଓ, ଜାତିରେ ମିଶିଯିବ। ଆଚ୍ଛା, 50,000 ଟଙ୍କା ଦେଲେ ଜାତିରେ ମିଶିଯିବ।
ହଁ।
50,000 ଟଙ୍କା ନଦେଲେ ଜାତି ମାରା ହେଇଯିବ।
ଭିତରୁ ଭିତରୁ ତ ପୁରଉନାହାନ୍ତି, ଏଣ୍ଟ୍ରି କରୁନାହାନ୍ତି ଆକୁ।
ଆଚ୍ଛା, 50,000 ଟଙ୍କା, 50,000 ଟଙ୍କା ଦେଲେ ଜାତିରେ ମିଶିଯିବେ କେମିତି କ'ଣ?
ମୁଁ ଯାଇପାରିବି। ତାଙ୍କୁ ଭୋଜି ଭାତ କରିକି, ମାଲ ଫାଲ ପକେଇକି, ରେଡ଼ି କରିକି, ଇଏ କରିକି ଖାଇବେ, ଆଉ କ'ଣ।
ଆଚ୍ଛା, ସେଇ ଯୋଉ ଭୋଜି ଭାତ ଆଉ ମାଲ ଫାଲ କରିଦେଲେ ସେଇଟାରେ ଜାତିରେ ମିଶି ପାରିବ।
50,000 ଟଙ୍କା।
ଥାନା ବାଲା ଖାଇବ, ଓକିଲ ଖାଇବ, ଆଉ ଆମର ଗାଁର ସରପଞ୍ଚ ଯିଏ, ୱାର୍ଡ଼ ନମ୍ବର ସରପଞ୍ଚ, ସିଏ ଖାଇବ। ତାପରେ ସରପଞ୍ଚ କହୁଛି, ଆମକୁ 50,000 ଦେଲେ ଆମେ ତମକୁ ଗାଁ କୂଳରେ ମିଶେଇବୁ। ସେଇଭଳିଆ କହୁଛନ୍ତି। ହେଲେ ଆମେ ଏତେ ପଇସା କୋଉଠୁ ଆଣିବୁ? ମୁଁ ମୋର ରୋଜଗାର 10,000।
ଆମେ ଏମିତି ରହୁଛୁ।
ମାନେ ଏବେ ଯୋଉ ଭିକ ମାଗୁଛନ୍ତି ଆପଣ, କ'ଣ ଜାତିରେ ମିଶିବା ପାଇଁ ଭିକ ମାଗୁଛନ୍ତି?
ଆମେ ଘରେ ଚଳିବା ପାଇଁ।
ନାଇଁ, ଜାତିରେ ଭିକ ମାଗିବା ପାଇଁ ଚଳୁନୁ। ସେ ଗୋଟେ ଜାଗାରେ କାମ କରୁଛି, ମୁଁ ଗୋଟେ ଜାଗାରେ ୱେଟ୍ ମେସିନ୍ ଲଗେଇକି ବସିଛି। ମୁଁ ଶ୍ରୀଲେଦର ଚପଲ ଦୋକାନ ଦେଖିଥିବେ କୋଉଠି, ଅଶୋକ ନଗର, ସେଇଠି ମୁଁ ଲଗାଏ ୱେଟ୍ ମେସିନ୍। ସେଇଠି ମୁଁ ବସିକି ଯାହା ଯିଏ ଯାହା ଯାହା ଦେଲା। ଆଉ ଆପଣ ଏବେ 10 ଟଙ୍କା ଦେବେ, ମୁଁ ମନା କରିବି? ସେମିତି ମୋର ଭିକ ମାଗେନି।
ଆଚ୍ଛା, ତାହେଲେ ଆପଣ ଭିକ ମାଗିବା କଥା କାହିଁ କହୁଛନ୍ତି?
ସେଇ ବିଷୟରେ ଆଉ କ'ଣ, ସେ ବିଷୟଟା
ସେଇ ବିଷୟରେ ଆମକୁ କହିଲେ ସରକାରୀ
ନାଇଁ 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 ନାଇଁ, ଜମା ଜମା ନାଇଁ। ଆପଣ ସେଇଟାକୁ ଭିକ ମାଗିବା ତ କୁହାଯିବନି। ଆପଣ ଗୋଟେ ୱେଟ୍ ମେସିନ୍ ରଖିଛନ୍ତି, ଯିଏ ୱେଟ୍ ହେଲା ସିଏ ତା ଆପଣଙ୍କ ପ୍ରାପ୍ୟ ଦେଲା, ନହେଲେ ନାହିଁ ସିଏ ତା ଖୁସିରେ ଯେତିକି ଦେଲା। ପର ପାଖରେ ହାତ ପତେଇକି ଭିକ ମାଗିବାଟା, ତାଠୁ କିଛି କାମ ନ କରିକି ତାଠୁ ଅର୍ଥ ମାଗିବାଟା ହେଉଛି ଗୋଟେ ଭିକ। ଆପଣ ପରିଶ୍ରମ କରୁଛନ୍ତି।
ଏ ଗାଡ଼ି ବି ଆଜ୍ଞା ଜଣେ ଗିଫ୍ଟ ଦେଇଛନ୍ତି ମୋତେ।
ଏ ଗାଡ଼ି ବି ଗିଫ୍ଟ ଦେଇଛନ୍ତି?
ହଁ, ୟୁନିୟନ ବ୍ୟାଙ୍କର ମ୍ୟାନେଜର।
କିଏ କିଏ?
ରାଜମହଲ ୟୁନିୟନ ବ୍ୟାଙ୍କର ମ୍ୟାନେଜର ଏଇ ଗାଡ଼ି ଦେଇଛନ୍ତି।
କ'ଣ ସାର୍ଙ୍କ ନାଁ ଜାଣିଛନ୍ତି?
ସାରଙ୍କ ନାଁ ତ କାଲି ଦେଖା ହେଇଥିଲେ, ମୁଁ କହିପାରିଲିନି। ତାଙ୍କ ତ ଦେଖାଉନାହାନ୍ତି। ହେଲେ ଏତିକି ଜାଣିଛି, ପ୍ରତାପ ଚନ୍ଦ୍ର ଜେନା, ମାହାଙ୍ଗା ଜିଲ୍ଲାର ML ବିଧାୟକ, ସେ ଦେଇଛନ୍ତି। ତାଙ୍କ ଆମ 6 ନମ୍ବର କ୍ୟାପିଟାଲ ହସ୍ପିଟାଲ ତାଙ୍କ କ୍ୱାର୍ଟରକୁ ନେଇକରି ମୋତେ ଦେଇଛନ୍ତି ଶନିବାର ଦିନ ପୁଣି।
ଆଚ୍ଛା, ଯୋଉ ସ୍ୱାମୀ ସ୍ତ୍ରୀ ମାନେ ଆପଣ ଝଗଡ଼ା କରୁଛନ୍ତି, ଆପଣ ଆପଣଙ୍କ ଦୁଇ ଜଣ ଭିତରେ ପଡ଼ୁନି, ଆପଣ ଏଇ ଦୁଇ ଜଣଙ୍କୁ ଦେଖିଲା ପରେ କିଛି ଶିଖୁଛନ୍ତି ନା ନାହିଁ? କେତେ ଦୁଇ ଜଣ ସ୍ୱାମୀ ସ୍ତ୍ରୀ ଏକାଠି ଗୋଟେ ଗାଡ଼ିରେ ବୁଲୁଛନ୍ତି। ଭାଇଙ୍କର ପୋଲିଓ ହେଇଛି, ତଥାପି ତାଙ୍କ ସ୍ତ୍ରୀ ତାଙ୍କ ସାଥ ଛାଡ଼ୁନାହାନ୍ତି। ଆପଣଙ୍କ ପାଖରେ ଆପଣଙ୍କ ସ୍ତ୍ରୀ ଆପଣଙ୍କ ସହିତ ରହୁନି ବୋଲି ଆପଣ ମନ ଦୁଃଖ କରୁଛନ୍ତି। ମୁଁ ଏଠି ବୁଝିପାରୁନି, ଯାହା ପାଖରେ କୋଟି କୋଟି ଟଙ୍କା ତା ପାଖରେ ତା ସ୍ତ୍ରୀ ରହୁନି, ଆଉ ଯାହା ପାଖରେ ଗୋଟିଏ ଟଙ୍କା ବି ନାହିଁ ତା ପାଖରେ ତା ସ୍ତ୍ରୀ ବହୁତ ଖୁସିରେ ଅଛି।
ପ୍ରଭୁଙ୍କର ଇଚ୍ଛା, ଚକା ଆଖି ସବୁ ଦେଖୁଛି।
କୋଉ ଜନ୍ମରେ କୋଉ ପୁଣ୍ୟ କରିଥିଲେ ଏମିତି ସ୍ତ୍ରୀଟା ପାଇଲେ?
ହୁଁ।
କୋଉ ଜନ୍ମରେ କୋଉ କେମିତି ପୁଣ୍ୟ କରିଥିଲେ?
ମୁଁ ବହୁତ ଦାନ କରିଛି ଆଜ୍ଞା। ମୋ ମୁଣାରେ ଯେତିକି ଥିବ ମୁଁ ବାହାର କରି ଦେଇଦେବି। ହଁ।
ଆଚ୍ଛା, ଏବେ ରାତିରେ କ'ଣ ଖାଇବେ?
ଛକା ମାନେ ଆଇବେ, ଏମିତି ଠପ୍ ଠପ୍ ବାଡ଼େଇବେ, ମୁଁ ସାଙ୍ଗେ ସାଙ୍ଗେ ଦେଇଦେବି ବାହାର କରିକି। ଆଉ ଭିକାରୀ ଲୋକ କିଏ ଆଇବେ, ଛୋଟ ହଉ ଭଲ ହଉ ଯାହା ହଉ, ଝାଡ଼ୁ ମାରିବେ, କହିବେ ଭାଇ ଗୋଟେ ଟିକେ ଟେକିଲ। ଆମେ ଝାଡ଼ୁ ମାରୁନାହାନ୍ତି କି ଟ୍ରେନରେ, ସେମିତି ଝାଡ଼ୁ ମାରିଲେ ମୁଁ ତାଙ୍କୁ ଦେଖିକିରି କାନ୍ଦିବି ଆଗେ, ତାପରେ ଦେଇଦେବି ଯାହା ଥିବ। ସେ 150 ମୁଁ ଆଉ ଗଣାଗଣି ନାହିଁ, ଯାହା ଥିବ।
ଆଚ୍ଛା ଭାଇ, ଆପଣଙ୍କର ଗୋଡ଼ ଯେଉଁ ଏମିତି ହେଇଛି, କେବେ ଭଗବାନଙ୍କୁ ମାଗୁ ମାଗୁ ଯେ ଏମିତି କୁହନ୍ତିନି ଯେ ଭଗବାନ କାହିଁକି ମୋତେ ଏମିତି କଲ, କି ମୋର କ'ଣ ଭୁଲ ହେଇଗଲା, ଏମିତି ଜଗନ୍ନାଥ ହେଇଗଲେ କି କାହାକୁ ବି ଆପଣ ପ୍ରାର୍ଥନା କରିକି ଏମିତି କେବେ ଆଖିରୁ ଲୁହ ବାହାରି?
ଆଜ୍ଞା, ପ୍ରଭୁ ତ ମୋତେ କେଉଁଦିନ ଦେଖା ହେଇନାହାନ୍ତି। ମୁଁ ପ୍ରଭୁଙ୍କୁ ଦେଖୁଛି, ହେଲେ ମୋତେ ଦେଖା ହେଇନାହାନ୍ତି ପ୍ରଭୁ କେଉଁଦିନ। ମୁଁ ପ୍ରଭୁଙ୍କୁ ସବୁବେଳେ ଡାକୁଛି। ମୋ ଭାଇ ଭଉଣୀ ଭଲ, ମୁଁ କାହିଁକି ଏମିତି ହେଲି?
ଆଚ୍ଛା, ଆପଣ ଭାଇ ଭଉଣୀ ଭଲ?
ହଁ।
କେତେ ଭାଇ ଭଉଣୀ?
ମୋ ଦୁଇ ଭାଇ ଗୋଟେ ଭଉଣୀ।
ସେମାନେ ସବୁ ଠିକ୍ ଠାକ୍?
ହଁ।
ଆପଣ ଯେବେଠୁ ହେତୁ ଆସିଲା, କେଉଁ କ୍ଲାସରେ, ମାନେ କେତେ ବର୍ଷ ହେଇଥିଲା ଆପଣଙ୍କୁ ଯେଉଁଥିରେ କି ଆପଣ ଜାଣିଲେ କି ମୁଁ
1.5 ବର୍ଷ 2 ବର୍ଷ ଭିତରେ ମୋର ହେଇଗଲା। ତାପରେ ସେ ଡକ୍ଟର କ'ଣ କଲା, ମୋତେ ପୋଲିଓ ହେଇଛି ବୋଲି ଜାଣିନି, ଜ୍ୱର ଇଞ୍ଜେକ୍ସନ୍ ଦେଇଦେଲା ତା ଉପରେ, ଆହୁରି ଅଧିକ ରିଆକ୍ସନ୍ ହେଇଗଲା।
ତାଙ୍କର ଏଇଟା ସବୁ ଲାଗି ଯାଇଥିଲା, ବେକ, ହାତ, ଗୋଡ଼ ସବୁ ଲାଗି ଯାଇଥିଲା। ଆଉ ଜଣେ ଆମ ସେ ଆମ ଶାଶୁ ଏଇ ଗୋଡ଼ ଏଇ ହାତ ବେକ ପାଇଁ।
70,000 ଟଙ୍କା ଖର୍ଚ୍ଚ କଲି ଆଜ୍ଞା। ସେତେବେଳେ କେତେ କହିବି, ସେତେବେଳକୁ ମୋର 89ରେ ଜନ୍ମ।
କେବେ ମାଇଣ୍ଡ କି ଏମିତି ଆସିନି ଯେ ବହୁତ ହେଲା, ଆଉ ମୁଁ ଆମ ଭାଇ ପାଖରେ ରହିପାରିବିନି, ଆଉ ଏଥର ମୁଁ ତାଙ୍କଠୁ ଅଲଗା ହେଇଯିବି, ଏମିତି କିଏ ଆସିକି ଶିଖେଇ ନାହାନ୍ତି ଯେ ବୁଦ୍ଧି ଦେଇଥିବେ, କାହିଁ ତା ପାଖରେ ପଡ଼ିକି ରହିଛୁ, ଚାଲ ତୁ ଆଉ କୁଆଡ଼େ ପଳା, କି ଏମିତି କିଛି? ମାନେ ଘର ଭାଙ୍ଗିବା ଲୋକ ତ ଅନେକ ଅଛନ୍ତି।
ଅଛନ୍ତି, ଯିଏ ଘର ଭାଙ୍ଗିଦେବା ଲୋକ ଭାଙ୍ଗୁଛନ୍ତି।
କେବେ ଏମିତି କେହି ଆସି କହିନାହାନ୍ତି?
କହିଛନ୍ତି, ଆସିକି କେତେ ଲୋକ କହିଛନ୍ତି। ହେଲେ ବି ଆମେ କ'ଣ, ଆମେ ଦି ଜଣ ସ୍ୱାମୀ ସ୍ତ୍ରୀ କେବେ ଅଲଗା ହେଇପାରିବୁ? ଆମ ସ୍ୱାମୀ ସ୍ତ୍ରୀ କେବେ ଅଲଗା ହେବୁନି। ଆମେ ଆସନ୍ତି, କୁହନ୍ତି ତୁ ସେ ଛୁଟାଟା ଛାଡ଼ିଦେ, ତୋତେ ପୋଷି ପାରିବନି। ମୁଁ କହିଲି ମୋ ପାଇଁ ସେ ଛୁଟା ହଉ ଯାଉ, ମୋ ପାଇଁ ଠାକୁର ହେଲେ ମୋ ସ୍ୱାମୀ ଛୁଟା ହେଲେ ବି ମୋ ପାଇଁ ଜଗନ୍ନାଥ।
ମୋ ଲିଭର ଖରାପ- ମୋ ମୋ ଲିଭର ଖରାପ ହେଇଯାଇଥିଲା, ହେଲେ ବି ମୋତେ ଛାଡ଼ି ନାହାନ୍ତି।
ଆଚ୍ଛା, ଏପରେ ଗୋଡ଼ ପରେ ବି ଲିଭର ବି ଖରାପ ହେଇଥିଲା। ଆଚ୍ଛା, ଲିଭର ଯେତେବେଳେ ଖରାପ ହେଲା?
ମୁଁ କେତେ ମୁଁ ଏତିକି ଜାଣିଛି ସାର୍, ମୋ ସ୍ୱାମୀ ପାଇଁ ବ୍ଲଡ଼ ପାଇଁ ମୁଁ 3 ଦିନ ବ୍ରସ୍ କରିନି, ଗାଧା ନାହିଁ ପାଧା ନାହିଁ। ଗଲୁ, ମୁଁ ଜଣେ ଆମ ପୁଅ ଚିହ୍ନିଛି।
ଏବେ ମୋ ଡକୁମେଣ୍ଟ ଅଛି।
ଯାଇକି ତାକୁ କହିଲି, ଭାଇ ଆଉ ଏମିତି ଏମିତି ଅସୁବିଧା, ମୋ ସ୍ୱାମୀର ବ୍ଲଡ଼ ଦରକାର। କହିଲେ ହଉ, ମୁଁ ଯେତିକି ସାହାଯ୍ୟ କରିବି। ମୁଁ କହିଲି ଗୋଟେ ପ୍ୟାକେଟ୍ ହେଲେ ବି ଆପଣ ମୋତେ ସାହାଯ୍ୟ କରନ୍ତୁ। ଯାଇକି ସିଏ ଆମ ବଡ଼ ପୁଅ ଚଢ଼େଇକିରି ତାପରେ ଆସିଲା ଆମ ସାନ ପୁଅ, ବଡ଼ ପୁଅ ବ୍ଲଡ଼ ଯୋଗାଡ଼ କଲା।
ତିନିଟା ପ୍ୟାକେଟ୍ ମୁଁ ଚଢ଼େଇଲି। ତିନିଟା ପ୍ୟାକେଟ୍।
ମୋ ପୁଅ ବୁଦ୍ଧି ଜାଣିନି, ଏତିକି ହବ, 10 ବର୍ଷର ପିଲା ହବ।
ମୋ ବଡ଼ ଭାଇ ଏମିତି ଲୋକ, ମୋତେ ବାଡ଼େଇବ ପିଟିବ, ହେଲେ ମୋ ପାଖରେ ରହିବ, କେବେ ମୋତେ ଛାଡ଼ି ନାହାନ୍ତି। ମୋ ବଡ଼ ଭାଇ ଏମିତି ଲୋକ।
କେବେ କେବେ ଭାଇ କାନ୍ଦିଥିବେ, ତାକୁ ବୁଝେଇଥିବେ, ଆପଣ କ'ଣ କହିକି ବୁଝାନ୍ତି? ସ୍ୱାମୀ ସ୍ତ୍ରୀ ଭିତରେ କ'ଣ କଥା?
ତାଙ୍କେ କୁହନ୍ତି ମୋ ଗୋଡ଼ ଦୁଇଟା ଭଗବାନ ମୋତେ ଏମିତି କାହିଁ କଲା। ମୁଁ କହିଲି ତମକୁ ତମର ବି ଏମିତି ଭଗବାନ ଗୋଡ଼ ଦୁଇଟା, ଆମେ ଆଜି କୋଉ କର୍ମ କରିଥିଲେ ବୋଲି ଭଗବାନ ଆମକୁ ଏମିତି କରିଦେଇଛି। ଆମେ କାନ୍ଦିଲେ କ'ଣ, ଲୁହ ଗଡ଼େଇଲେ ଆମ ପାଇଁ ଭଗବାନ ଆସିକି ଠିଆ ହେଇପାରିବ? ଯିଏ ଭଗବାନ ବି ଜଗନ୍ନାଥ ହେଇଯାଇଛନ୍ତି, ତମକୁ ବି ଭଗବାନ ଜଗନ୍ନାଥ କରିଦେଲେ। ଏତିକି ଆମକୁ ତାକୁ ଡାକିକି ଆମେ ଚଳୁଛୁ। ଆମର ବି ଘରେ ଗୋଟେ ଭଉଣୀଟେ ଅଛି, ସିଏ ବି ଜଗନ୍ନାଥ।
ଏ କଥା ଶୁଣିଲା ବେଳକୁ, ଏ କଥା ଶୁଣିଲେ ଯେକୌଣସି ସ୍ୱାମୀର ଆଖିରେ ଲୁହ ଆସିଯିବ। ଏମିତି ଗୋଟେ କପୁଲ ଆପଣ ଦେଖୁଛନ୍ତି, ରିଏଲ କପୁଲ। ଆପଣ ଯୋଉ ଟିଭି ସିରିଏଲ ଦେଖନ୍ତି, ଆପଣ ଯୋଉ
ମିଛ କହିବେନି, ଆମେ ବାସନ ମାଜିଛୁ, ଅଇଁଠା ବାସନ ଦି ଜଣ। ପଚାର, ସେ ଡେଲିଭରି ଥିଲା, ମୁଁ ଅଇଁଠା ବାସନ ମାଜିକି ତାକୁ ବଞ୍ଚେଇବାର ମୁଁ।
ତାଙ୍କର କ'ଣ ହେଇଥିଲା?
ଡେଲିଭରି ଥିଲେ, ସେ କାମ କରିପାରିବାର ନାହିଁ, ଟିକେ କଷ୍ଟ ହେବାର। ମୁଁ ତାକୁ ବାସନ ମାଜିକି ତାକୁ ବଞ୍ଚେଇଛି ଛୋଟା ବୟସରେ।
ଏ ଆଖିର ଲୁହ ହିଁ କହିଦଉଛି ଆପଣ ତାକୁ କେତେ ଭଲ ପାଆନ୍ତି, ନାଇଁ? କ'ଣ ଡାକନ୍ତି ଭାଉଜ?
ତା ନାଁ କବିତା।
କବିତା। ଆପଣଙ୍କ ନାଁ କ'ଣ?
ମୋ ନାଁ ବାଦଲ।
ବାଦଲ। ତାହେଲେ ଭାଇଙ୍କ ପାଇଁ, ଭାଉଜଙ୍କ ପାଇଁ ଗୋଟେ ଗୀତଟେ ହବ। ବାଦଲ ଗୋଟେ ଗୀତଟେ ଗାଇବେ, କବିତାଙ୍କ ପାଇଁ ଗୋଟେ କବିତାଟେ ହଉ, ନାଇଁ କି? କବିତାଙ୍କ ପାଇଁ ଗୋଟେ କବିତାଟେ ହଉ। ଟିକେ କାନ୍ଧରେ ହାତ ପକାଅ।
जिंदगी कभी ना प्यार कोई ऐसे गुजारे, मोहब्बत महबूब की आंखों में बड़ी बार हो जाए, जिंदगी कभी ना प्यार कहीं कभी हो जाए।
ଓଡ଼ିଆ ଗୀତଟା ହଉ।
ଓଡ଼ିଆ ଗୀତ। ଲାଲ ଚୁନରି ଉଡ଼େଇ ଦେଲୁ ମତେ ଛଡ଼େଇ।
ଆମେ ଗୀତ ଶିଖିନୁ ଭାଇ, ଆମେ ଜାଣିନୁ ଏତିକି। ଧନ୍ୟବାଦ।
ଗାଉଁଳିଆ ପିଲା, ଆମେ ଗାଉଁଳିଆ ଲୋକ।
ଆପଣ ଏତିକି ସାହାଯ୍ୟ କରନ୍ତୁ। ଆପଣ ତରଫରୁ ଯାହା କିଛି ଭଗବାନ ସାହାଯ୍ୟ କଲେ ଆମେ ଟିକେ ଦୋକାନ ବାଲି ଚଳିବୁ।
ଯୋଉ ସ୍ତ୍ରୀମାନେ ନିଜ ସ୍ୱାମୀକି ଟର୍ଚର କରୁଛନ୍ତି, ଯାହା ପାଖରେ କିଛି ନାହିଁ ବୋଲେ ତୁ ଭିକାରୀଟା, ତୁ ମୋତେ ଚଳେଇ ପାରୁନୁ, ତୁ ମୋତେ କିଛି ଗୋଟେ ଶାଢ଼ୀ ଦେଇପାରିଲୁନୁ, ତୁ ମୋ ସାଙ୍ଗେ ମୋତେ ଟାଇମ୍ ଦେଇପାରୁନୁ, ଯେଉଁ ଏମିତି ବିରକ୍ତିଆ କରୁଛନ୍ତି, ସ୍ୱାମୀମାନଙ୍କୁ ଚିଡ଼ଚିଡ଼ ହେଉଛନ୍ତି, ସେଇମାନଙ୍କୁ କବିତା କହିବେ କ'ଣ?
ମାନେ ଏଇଟା ଗୋଟେ ଭେଦଭାବ ହେଉଛି। କ'ଣ କହିବି, ଏ ଝିଅ ପିଲାର ଅଧିକ ସମ୍ପତ୍ତି ଥିବ, ପୁଅ ପିଲାର କମ୍ ସମ୍ପତ୍ତି ଥିବ, ତାକୁ ସେମିତି ଟର୍ଚର କରନ୍ତି ଆଉ।
ରୋଜଗାର କଲେ ବି ସେ ଆଉ ସ୍ୱାମୀକି ପଚାରୁନି।
ନା, ସେ କଥା ନାହିଁ। ବାପା ମାଆଙ୍କର ସମ୍ପତ୍ତି ଥିଲେ କ'ଣ ବାପା ମା କ'ଣ କହିବେ କି ନାଇଁ, ଏ ତୁ କାହିଁ ତା ପଛରେ ପଡ଼ିଛୁ, ଆମେ ଦେଉଛୁ ପଇସା, ତୁ ଖାଇ ପିଇକି ଚଳେ ମୋ ଜାଗାରେ, ସିଏ ତାର ଯୁଆଡ଼େ ଯାଉଛି ଯାଉ।
ଆଚ୍ଛା ଭାଇ, ମୋତେ କହିଲେ, ଗରିବ ସ୍ୱାମୀ ହବା ଧର୍ମ ନା ପାପ? ମାନେ ଧର୍ମ, ଗରିବ ସ୍ୱାମୀ ଗରିବ ହେଲେ ବି?
ସବୁ ଧର୍ମ, କିଛି ପାପ ନୁହଁ। ପାପ କ'ଣ? ପାପ କିଛି ନୁହଁ। ଶଙ୍କର ଭଗବାନ ପରା ଗଢ଼ିଛନ୍ତି ସ୍ୱାମୀ ସ୍ତ୍ରୀ ଦୁଇଟା।
ସ୍ୱାମୀ ଗରିବ ହେଲେ କ'ଣ ସ୍ତ୍ରୀ ତା ପାଖରେ ରହିପାରିବ?
ହଁ।
ହଁ?
ହଁ।
ତା ପାଖରେ କିଛି ନଥିଲେ ବି ସିଏ ବେଶୀ ନ ଦବି ମନରେ ଟିକେ ସିଏ
ଯାହାର ମନୋଭାବନା ଯଦି ମନୋଭାବନା ଯଦି ଅଛି, ମନୋଭାବନା ଯଦି ଅଛି ବୋଇଲେ ଆଜି ନହେଲେ କାଲିକି ହେଇପାରିବ, ସେମିତି କିଛି ମାନେ ନାହିଁ।
ଆଚ୍ଛା ଦିଦି, କହିଲ ଯେ ସ୍ୱାମୀ ଗରିବ ହେଲେ କ'ଣ ତା ପାଖରେ ସ୍ତ୍ରୀଟେ ରହିପାରିବ?
ମୋ ସ୍ୱାମୀ ଗରିବ ହେଲେ ବି ତାଙ୍କ ପାଖରେ ମୁଁ ଅଛି। ସିଏ ଯାହା ଦଉ ମୋ ପାଇଁ ଖାଇବା ଯାହା ଦେଲେ ବି ମୁଁ ତା ପାଖରେ ପଡ଼ିକି ରହିଛି। ମୁଁ ତାକୁ ଛାଡ଼ିକି ଆଉ କୁଆଡ଼େ ଯିବି? ସିଏ ତ ମୋ ସବୁ କିଛି। ସିଏ ପଳେଇଲେ ମୁଁ ଆଉ କାହାକୁ କାହା ତଲେ ରହିବି? ମୋ ମା ବାପାକୁ ତ ଛାଡ଼ିକି ଆସିକି ତାଙ୍କ ସହିତ ମୁଁ ସଂସାର କଲି, ତାଙ୍କ ତଲେ ରହିଲି। ମୋ ମା ବାପା ଏଇନା ଗଲେ ମୋତେ କ'ଣ ରଖିବେ? ଜାଣିଲି ତା ପାଖରେ ମୋ ମଲା ଯାଙ୍କ ତାଙ୍କ ପାଖରେ ରହିବି। ସିଏ ମୋ ଦେବତା, ଠାକୁର, ସବୁ କିଛି।
ଆଚ୍ଛା, ସେ ମଲା ଯାଏଁ ବାଦଲର କବିତା ହଉଛନ୍ତି କବିତା, ନାଇଁ କି? ଆଚ୍ଛା, ଓକେ। ଯଦି ଦର୍ଶକ ବନ୍ଧୁ, ଏଇ ଫ୍ୟାମିଲିକୁ ଦେଖିଲା ପରେ ଆପଣଙ୍କ ମାଇଣ୍ଡକୁ କ'ଣ ଆଉଛି ମୁଁ ଜାଣିନି, କିନ୍ତୁ ଚଳିବା ତାଙ୍କ ପାଇଁ ବହୁତ କଷ୍ଟକର। ଗୋଟେ ଗାଡ଼ି, ସେଥିରେ ପେଟ୍ରୋଲ ବି ପଡ଼ୁଛି, ଗୋଟେ ୱେଟ୍ ମେସିନ୍ ରଖିଛନ୍ତି ଯେଉଁଥିରେ କି ସେ ନିଜର ରୋଜଗାର କରୁଛନ୍ତି। ଭଉଣୀ ଜଣକ କୌଣସି ଗୋଟିଏ ପ୍ରାଇଭେଟ୍ ସଂସ୍ଥାରେ କାମ କରି ନିଜର ପରିବାର ଚଳାଉଛନ୍ତି। କିନ୍ତୁ ଭାଇକି ବର୍ତ୍ତମାନ ପାଇଁ ଗୋଟେ ଗାଡ଼ିଟେ ଦରକାର। ତାର ଗାଡ଼ି କିଛି ଖରାପ ହେଇଛି, ତାଙ୍କୁ ତିଆରି କରିବା ପାଇଁ ଚାହାନ୍ତି। ଆଉ କ'ଣ ପଇସା ଆପଣଙ୍କୁ ଦରକାର? କ'ଣ କ'ଣ ସଜାଡ଼ିବା ପାଇଁ ଚାହୁଁଛନ୍ତି?
ଗାଡ଼ିଟା ଟିକେ ସେଲ୍ଫ ମଟରଟା ଖରାପ ହେଇଯାଇଛି, ଆଉ ଖାଲି ଟ୍ୟୁବ୍ ଟାୟାରଟା ଫାଟି ଯାଇଛି, ଆଉ କିଛି ହେଇନି, ବାକି ସବୁ ଭଲ ଅଛି।
ଆଚ୍ଛା, ଆପଣ ଚାହୁଁଛନ୍ତି ଯେ ଆପଣଙ୍କୁ ସାହାଯ୍ୟ କରିବା ଦରକାର, ଆପଣଙ୍କୁ ଓଡ଼ିଶାବାସୀ ସାହାଯ୍ୟ କରିବେ ଆପଣଙ୍କ ପାଇଁ?
ଏତିକି ଆମେ ଚାହୁଁଛୁ ଯେ ଟିକେ ଘର ଟିକେ ନାହିଁ।
ଘର ଟିକେ ନାହିଁ ଆଜ୍ଞା, ଆମେ ସରକାର କ୍ୱାର୍ଟର ରହୁଛୁ, ତାହେଲେ କରେଣ୍ଟ ନାହିଁ କି ପାଣି ନାହିଁ, କିଛି ନାହିଁ, ଖାଲି ସେମିତି।
ଗାଧଉଛନ୍ତି କେମିତି?
ଆମେ ଶୌଚାଳୟ ଯାଉଛୁ, ଗାଧା ପାଧା ହଉଛୁ, ଆଉ ସରକାର ପାଖକୁ ବି ଯାଇଥିଲୁ।
ଆଜ୍ଞା, ଆମେ ଶୌଚାଳୟରେ 6 ନମ୍ବର ମେଡିକାଲ ଯାଇକି ଗାଧେଇକି ଆଉଛୁ।
ସବୁଦିନ ଆପଣ ଶୌଚାଳୟ ଯାଉଛନ୍ତି?
ହଁ।
ଏଁ?
ହଁ, ସବୁଦିନ।
ଆପଣ ବି ସ୍ତ୍ରୀ ଲୋକଟିଏ, ଘରେ ରହିବା କଥା।
ଆଉ କଣ କରିବୁ? ଆମର
ନେଇକି ଯାଉଛି, ନେଇକି ଆଣୁଛି। ଆଉ ତାଙ୍କୁ କ'ଣ ଛାଡ଼ିକି, ତାଙ୍କୁ କ'ଣ ମୁଁ ଏକଲା କ'ଣ ଛାଡ଼ିବି?
ତାଙ୍କେ ଗାଡ଼ିରେ ନଉଛନ୍ତି।
ଆଚ୍ଛା, ଆପଣଙ୍କୁ ଗଭର୍ଣ୍ଣମେଣ୍ଟ ତରଫରୁ ମିଳେନି ଯୋଉ ଇନ୍ଦିରା ଆବାସ?
ମିଳୁଛି ଆଜ୍ଞା, ସବୁ ମିଳୁଛି, ଗାଁରେ ମିଳିଯାଉଛି, ହେଲେ ଏଇଠି ଦଉନାହାନ୍ତି ଆଉ।
ଆମର ଏଇଠି ଏଇଠି ଆମେ ଏତିକି ଚାହୁଁଛୁ, ଆମକୁ ଯିଏ ବି ସାହାଯ୍ୟ କରନ୍ତୁ, କିନ୍ତୁ ଏତିକି ଚାହୁଁଛୁ ଆମେ ଭୁବନେଶ୍ୱର ଭିତରେ ଆମେ ରହିବାକୁ ଚାହୁଁଛୁ।
ନମ୍ବର ତ ଗୋଟେ ରହିବ ନା, ଆଧାର କାର୍ଡ ନମ୍ବର। ଟିକେ ଘର ଟିକେ କୋଉଠି ହେଇପାରୁନି।
ଆମର କୋଉଠି ଘର ଟିକେ ହେଲେ ଦିଅନ୍ତୁ, ଏତିକି ଚାହୁଁଛୁ। ଆମକୁ ପଇସା ପତ୍ର ଆମକୁ କିଛି ଦରକାର ନାହିଁ। ଆମେ ଚାହୁଁଛୁ ଖାଲି ଘର ଟିକେ ଦେଲେ। ମୋ ଦୁଇଟି ପୁଅ ପଢ଼ିବେ, ମୋ ପାଖରେ ରହୁଛନ୍ତି। ଝିଅଟି ତ ଗାଁରେ ପାଠ ପଢ଼ୁଛି, ସିଏ ତାର ଆମ ବାପା ଆମ ବାପା ଆଉ ମୋ ଭାଇ ପଢ଼ଉଛନ୍ତି ପାଠ।
ଝିଅ କିଏ ଚଳଉଛନ୍ତି?
ଗୋଡ଼ଟା କାଢ଼।
ସିଏ ସେଇଠି ପାଠ ପଢ଼ୁଛି। ଆଉ ଆମ ବାପା କହିଲା ଯେ ନାଇଁ, ଆମ ଝିଅଟାକୁ ରଖିବୁ, ତମେ ସେଇଠି ଯାଇକି ରୁହ। ଆଉ ଏତିକି ଆମକୁ ଯାଇଥିଲୁ ପରଦିନ ସରକାର ପାଖକୁ, ସେ ସରକାର ଆମକୁ କହିଲେ ତମେ ସୋମବାର ଦିନ ଆସ, ତମକୁ କ'ଣ ବ୍ୟବସ୍ଥା କରାହେବ। ଆମକୁ ଟଙ୍କା 1000 ଦେଇଛନ୍ତି। ଦେଇକିରି ଆଉ ଜଣେ ଭାଇ ବି ଆସିଲେ, ଆମ ଦୁଃଖ ତାଙ୍କୁ ଜଣେଇଲୁ, ସିଏ ବି କାନ୍ଦିଲେ। ତାପରେ କହିଲେ ମୋ ସ୍ତ୍ରୀ ରହୁଛି ଅନ୍ୟ ଜାଗାରେ, ଚାକିରି କରୁଛନ୍ତି ତାଙ୍କର ଅନ୍ୟ ଜାଗାରେ, ହେଲେ ତାଙ୍କ ପିଲା ଛୁଆ ତାଙ୍କ କତିରେ ରହିପାରୁନାହାନ୍ତି। ମୁଁ କହିଲି ଆମର ଆଶୀର୍ବାଦରେ ତମ ଘର ପରିବାର ହସରେ। ସେ କହିଲା ଯଦି ମୋ ସ୍ତ୍ରୀ ମୋ ପାଖକୁ ପଳେଇ ଆସେ ତାହେଲେ ଦିଦି ତମ ପାଇଁ ଆମେ କିଛି, ତମ ପାଇଁ କିଛି ପଇସା ପତ୍ର ସାହାଯ୍ୟ କରିବୁ, ଆମେ ଯେତିକି ପାରିବୁ।
ଏତିକି ଦେଇପାରିବୁ, ହେଲେ ଆମେ ଘର ଦେଇପାରିବୁନି ବୋଲି କହିଲେ ସେ ଭାଇ।
ଆଚ୍ଛା, ମିହିର ଦାସଙ୍କ ପୁଅ ମାନେ ଅମ୍ଳାନ ଦାସ ଅଭିନେତା ହିରୋଙ୍କ ସହିତ ଦେଖା ହେଲେ, କ'ଣ ତାଙ୍କୁ କହିଲେ? କେମିତି ଜାଣନ୍ତି ଆପଣ ତାଙ୍କୁ?
ମୁଁ ତ ବିଦେଶରେ ବାପାକୁ ହେଇଗଲାନି, ସେତେବେଳେ ମୁଁ ଛୋଟ ଥିଲି, ମୋର ବୁଦ୍ଧି ଏତେ ହେଇନଥିଲା। ସ୍କୁଲ ଯାଉଥିଲି, ତାଙ୍କୁ ଦେଖିଥିଲି ଆଗେ ତାଙ୍କର ଫିଲ୍ମ କାଢ଼ିଥିଲେ ମାମା ମିଶ୍ର ସାଙ୍ଗରେ। ତାପରେ ତାଙ୍କ ତଲେ କାଢ଼ିଥିଲେ, ଦେଖିଛୁ। ଆମର ଗାଁରେ ସୁଟିଂ ହେଇଥିଲା ତାଙ୍କର, ଦେଖିକି ଆମେ ତାଙ୍କୁ ବହୁତ ଭଲ, ତାଙ୍କର ଗୋଟେ ନିଜ ଫ୍ୟାନ୍ ଭଳିଆ ରହୁଛୁ। ଆଉ ଆମକୁ ଏତିକି ଧନ୍ୟବାଦ ଦେବାକୁ ଚାହୁଁଛୁ।
ଯାହା ହଉ, ଅମ୍ଳାନ ଆସିଲେ ଆପଣଙ୍କ ପାଖକୁ ସାହାଯ୍ୟ କରିବା ପାଇଁ କଥା ଦେଇଛନ୍ତି। ପଇସା ପତ୍ର ବି ଦେଇଛନ୍ତି ନା ଦେଇନାହାନ୍ତି?
ଦେଇନାହାନ୍ତି, ପଇସା ପତ୍ର ଦେଇନାହାନ୍ତି। କହିଲେ ତମ ଦୁଃଖ ଆମେ ବୁଝିବୁ ବୋଲି କହିଛନ୍ତି।
ପ୍ରତିଶ୍ରୁତି ଦେଇଛନ୍ତି।
ହଁ, ଆଉ ଯୋଉ ସାର୍, ଆଉ ଜଣେ ସାର୍, ସିଏ ତ ପଇସା ପତ୍ର ଦେଲେ, ନମ୍ବର ବି ଦେଲେ।
ବୁଦ୍ଧାଦିତ୍ୟ ମହାନ୍ତି।
ହଁ, ନମ୍ବର ବି ଦେଲେ, ସବୁ ଦେଇକି ଯାଇଛନ୍ତି। ତମର କ'ଣ ଅସୁବିଧା ହେଲେ ସାହାଯ୍ୟ କରିବୁ ବୋଲି ଆମକୁ ଫୋନ୍ ନମ୍ବର କହିଲେ। ଆମର ତ ମୋବାଇଲଟା ଟିକେ ଖରାପ ହେଇଯାଇଛି, ସାର୍ଙ୍କୁ କହିଲୁ, ତାପରେ ମୋବାଇଲ ବି ସଜାଡ଼ିବାକୁ ଦିଆଯାଇଛି।